I love you. କେତେ ସହଜରେ ଆମେ କହିଦିଅନ୍ତି ନା I love you. Actually ଆମେ କ'ଣ ସତରେ I love your ମାନେ ଜାଣିଛନ୍ତି? ଆମେ ତ କହିଦିଅନ୍ତି, କିନ୍ତୁ ଆମେ କେବେ ବୁଝିପାରନ୍ତିନି କି ସାମ୍ନାରେ ଥିବା ଲୋକର ମନରେ କ'ଣ କ'ଣ ଚାଲିବାକୁ ଲାଗିବ। I love your ମାନେ କେବଳ ଗୋଟେ ମଣିଷକୁ ଭଲ ପାଇବା ହୋଇନଥାଏ। ଭଲ ପାଇବା ସାଥେ ସାଥେ ସେ ମଣିଷକୁ ଆପଣେଇବାକୁ ପଡ଼ିଥାଏ। ସେ ମଣିଷ ଯେମିତି ବି ହେଉନା କାହିଁକି, ବେଶୀ କଥା କହିଲା ବାଲା, କମ୍ କଥା କହିଲା ବାଲା, ତା ରଙ୍ଗ ଯେମିତି ବି ହେଉନା କାହିଁକି, ତା ଚେହେରା ଯେମିତି ବି ହେଉନା କାହିଁକି, ତା ପର୍ସନାଲିଟି, ତା ଆଦତ, ତା ସାଥିରେ ଯୋଡ଼ି ହୋଇଥିବା ଛୋଟ ଛୋଟ କଥା, ସେ ସବୁକୁ ଆପଣେଇବା ଆଉ ମାନିନେବା କି ଏବେ ଏ ମଣିଷଟି ମୋର ସବୁକିଛି, ଏହା ଛଡ଼ା ଆଉ କେହି ବି ନୁହେଁ। ମୁଁ ଆଜି ଯେତିକି ଭଲ ପାଉଛି, କାଲି ବି ତା'ଠାରୁ ଅଧିକ ଭଲ ପାଇବି। ଯେମିତି ବି ସିଚୁଏସନ୍ ଆସୁନା କାହିଁକି, ମୁଁ ତା ହାତ କେବେ ବି ଛାଡ଼ିବିନି। ଆମର ସମ୍ପର୍କ, ଏ ସୁନ୍ଦର ବନ୍ଧନ କେବେ ବି ଭାଙ୍ଗିବନି। ତା'ର କମଜୋରି ଜାଣିଲା ପରେ ବି ତା'ର କେବେ ଫାଇଦା ଉଠେଇବିନି, କେବେ ତାକୁ ଜଜ୍ କରିବିନି। ତୁମେ ଯେମିତି, ତୁମକୁ ସେମିତି ଆକ୍ସେପ୍ଟ କରିବି, ତୁମକୁ ନ ବଦଳାଇ। ଆମ ଭିତରେ ଯେତେ ବି ଝଗଡ଼ା ହେଉନା କାହିଁକି, ତାପରେ ବି ମୁଁ କେବଳ ଆମ ପାଇଁ ଲଢ଼ିବି, ତୁମକୁ ଭଲ ପାଇବି ଆଉ ସାରା ଜୀବନ ତୁମକୁ ହିଁ ଭଲ ପାଉଥିବି। ଏହା ହିଁ ହେଉଛି I love your ମାନେ। ପ୍ରେମ ଏକ ସୁନ୍ଦର ଅନୁଭବଟିଏ। ଏହାର ସୁନ୍ଦରତାକୁ ଦାଗ ଲାଗିବାକୁ ଦିଅନ୍ତୁନି। ନେକ୍ସଟ ଟାଇମ୍ ସେତେବେଳେ I love you କହିବ, ଯେତେବେଳେ ଲାଗିବ କି ହଁ, ସତରେ ତୁମେ ହିଁ ତାକୁ ଖୁସିରେ ରଖିପାରିବ।